ସ୍ୱାଧୀନ ପ୍ରାର୍ଥୀ, 26 ନମ୍ବର ୱାର୍ଡ଼, ବାଳକ ବାଳିକା ଚିହ୍ନ।
କ'ଣ ମୁଦ୍ଦା ନେଇ ଆପଣ ମଇଦାନକୁ ଆସିଛନ୍ତି?
ମୁଦ୍ଦା ତ ଦେଖନ୍ତୁ, ଜନସାଧାରଣଙ୍କ ସେବା ହେଲା ଆମ ମୂଳ ଲକ୍ଷ୍ୟ ଓ ୱାର୍ଡ଼ର ଉନ୍ନତି। ଏ ଦୁଇଟା ଲକ୍ଷ୍ୟ ନେଇ ଆମେ ନିର୍ବାଚନ ମଇଦାନକୁ ରଣାଙ୍ଗନ ଓହ୍ଲାଇଛୁ।
ଜନସମର୍ଥନ କେତେ ଅଛି?
ଜନସମର୍ଥନ ତ ଆପଣ ଦେଖିପାରୁଥିବେ, ଲୋକଙ୍କ ଦ୍ୱାରା ନିଜର ସ୍ନେହ ଶ୍ରଦ୍ଧା, ନିଜର ମୂଲ୍ୟବାନ ସମୟ ବାହାର କରି ସେମାନେ ଏଠି ଉପସ୍ଥିତ ରହିଛନ୍ତି ଓ ବିପୁଳ ଆମକୁ ଆଶୀର୍ବାଦ ସେମାନେ ଜଣାଇଛନ୍ତି ଆମ ପ୍ରତି।
ବର୍ତ୍ତମାନ ଆପଣ କୋଉଥିପାଇଁ ଭୋଟ ଦେବେ?
କ'ଣ ପାଇଁ ଭୋଟ କହୁଛନ୍ତି? ଭୋଟ ଆମେ ଦେଖନ୍ତୁ, ଲୋକଙ୍କ ଦୀର୍ଘ 5ରୁ 7 ବର୍ଷ ଲୋକଙ୍କ ସହିତ ରହିଛୁ, ସେମାନେ ଅସୁବିଧା ସୁବିଧାରେ କାମ କରିଛୁ। ଆଗାମୀ ଦିନ ବି ଆମେ ସେମାନଙ୍କ ସହିତ ରହିବୁ। ସେମାନେ ଆମେ ଜିତୁ କିମ୍ବା ହାରୁ, ଆମ ଲୋକଙ୍କ ସେବା କରିବା ହିଁ ମୂଳ ଲକ୍ଷ୍ୟ ରାଜନୀତିରେ।
ଆପଣ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ବିଜୟ ହେଲା ପରେ ତା ରଖିବେ?
ନିଶ୍ଚିତ ରୂପେ। ଆମେ ଏବେ କହିବା ଦରକାର ନାହିଁ, ପୂର୍ବରୁ ବି ଆମେ କାମ କରିଛୁ, ଆଗାମୀ ଦିନ ବି କାମ କରିବୁ।
ସିଏ ତ ଆମର ଭଗବାନଙ୍କୁ ବଢ଼ି ଯିଏ ଧୀରଜ ସାବତ ଆମର ସ୍ୱାଧୀନ ପାର୍ଟି ଠିଆ ହେଇଛନ୍ତି, ସିଏ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଅନ୍ଧାର ମାନେ କରେଣ୍ଟ ପଳେଇଲେ ବି ସେ ଛାଇ ଭଳି ଆଲୁଅ ହୋଇ ରହିଛନ୍ତି। ସେଥିପାଇଁ ଆଜି ତାଙ୍କ ପାଇଁ ବୋଲି ଆମେ ବହୁତ ମାନେ ମହିଳା ଲୋକ ଆସି ଏକତ୍ରିତ ହୋଇଛନ୍ତି। ଯେହେତୁ ତାଙ୍କର ସହଯୋଗ ସୁବିଧା ଯୋଗୁଁ ସେ ବହୁତ ବହୁତ ସାହାଯ୍ୟ କରୁଛନ୍ତି ଆମର 26 ନମ୍ବର ୱାର୍ଡ଼ ପାଇଁ। ତ ଆମ ସମସ୍ତଙ୍କ ଆଶା ଓ ବିଶ୍ୱାସ, ସିଏ କେମିତି ମାନେ ସ୍ୱାଧୀନ ପ୍ରାର୍ଥୀରେ ବାଳକ ବାଳିକା ଚିହ୍ନରେ ଜୟଯୁକ୍ତ ହେଇ ଆମମାନଙ୍କ ସହିତ ସବୁବେଳେ ଏମିତି ଛାଇରେ ଆଲୁଅ ଭଳି ରହିକି ଆଗକୁ ସାହାଯ୍ୟ କରିକି ଆମ 26 ନମ୍ବର ୱାର୍ଡ଼ର ଉନ୍ନତି କରନ୍ତୁ, ଉନ୍ନତି କେମିତି କରିବେ।
ଜନସମର୍ଥନ କେତେ ଅଛି?
ଜନସମର୍ଥନ ତ ବହୁତ ଜନସମର୍ଥନ ଅଛି, ଯେତିକି ମାନେ ଆଶାଠୁ ଅଧିକ ଜନସମର୍ଥନ ଆପଣମାନେ ତ ଦେଖିପାରୁଥିବେ। ସେ ମାନେ ସିଲୁ ଭାଇଙ୍କ ପାଇଁ ବୋଲି ଆଜି ଆମେ ସମସ୍ତେ ଏକାଠି ହେଇଛୁ, ସବୁ ମହିଳାମାନେ ହେଇ। ଆମେ ନିଶ୍ଚୟ ଆଶା କରୁଛୁ ତାଙ୍କୁ ଆମେ ବହୁତ ସପୋର୍ଟ କରିବୁ।
ଯଦି ସେ ବିଜୟ ହେଲେ ତ ଆପଣଙ୍କୁ ମନେ ରଖିବେ?
ହଁ, ନିଶ୍ଚୟ ରଖିବେ। ଯିଏ ବିନା ସ୍ୱାର୍ଥରେ 5ରୁ 10 ବର୍ଷ ହେଲା ଆମ ପାଇଁ ବହୁତ, ଯାହା ନାଳ କାମ ହେଉ, ନଳକୂଅ କାମ ହେଉ, ରୋଡ଼ କାମ ହେଉ, ଆମର ସବୁ ସୁଖ ଦୁଃଖରେ ସାଥ ହେଇ ଠିଆ ହେଇଛନ୍ତି। ସେ ବିନା ସ୍ୱାର୍ଥରେ ଯିଏ କରିଛନ୍ତି, ସେ ଯେତେବେଳେ ବିଜୟ ହେଲା ବୋଲେ କାହିଁ କରିବେନି ବୋଲି ଆମେ ଆଶା କରୁନୁ। ଆମର ବହୁତ ଆଶା ଓ ବିଶ୍ୱାସ, ସେ ଆମ ଭଳି ଏମିତି ଛାଇ ଭଳି ଆମ ପାଖରେ ରହିଥିବେ।
ଧନ୍ୟବାଦ।